ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଦୁଗ୍ଧ ଚାଷୀଙ୍କୁ ମିଳିଲା ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର କୋଭିଡ ସହାୟତା। 1 ଲକ୍ଷ ଚାଷୀ ପାଇଲେ 11 କୋଟି ଟଙ୍କାର ସହାୟତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ରାଜ୍ୟର ଦୁଗ୍ଧ ଚାଷୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର କୋଭିଡ ସହାୟତା ପ୍ରଦାନ କରିଛନ୍ତି। ଏହାଦ୍ୱାରା 1 ଲକ୍ଷ ଦୁଗ୍ଧ ଚାଷୀ 6000 ଟଙ୍କା ପର୍ଯ୍ୟନ୍ତ ସହାୟତା ପାଇଛନ୍ତି। ସମୁଦାୟ 11 କୋଟି ଟଙ୍କାର ସହାୟତା ଦିଆଯାଇଛି। ସୂଚନାଯୋଗ୍ୟ ଯେ ଓମ୍ଫେଡ୍ ଜରିଆରେ ରାଜ୍ୟର 3700 ଦୁଗ୍ଧ ଉତ୍ପାଦନ ସମବାୟ ସମିତି ଏବଂ 2.63 ଲକ୍ଷ ଦୁଗ୍ଧ ଚାଷୀ ଏହା ଜରିଆରେ ଦୁଗ୍ଧ ଉତ୍ପାଦନ କରୁଛନ୍ତି। ଏଥିରେ 1292ଟି ମହିଳା ସମବାୟ ସମିତି ରହିଛି ଏବଂ 1,05,000 ମହିଳା ଚାଷୀ ମଧ୍ୟ ଦୁଗ୍ଧ ଉତ୍ପାଦନରେ ଯୋଗଦାନ ରଖିଛନ୍ତି। ମୁଖ୍ୟମନ୍ତ୍ରୀ କହିଲେ ଯେ ରାଜ୍ୟ ସରକାର ସବୁବେଳେ ଗରିବ ଲୋକଙ୍କ ସାଥିରେ ଅଛନ୍ତି ଓ ସେମାନଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ କାମ କରୁଛନ୍ତି। ଗରିବ ଲୋକଙ୍କ ଉପରେ କୋଭିଡ ମହାମାରୀର ପ୍ରଭାବ କମ୍ କରିବା ପାଇଁ ରାଜ୍ୟ ସରକାର ଛୋଟ ଦୋକାନୀ, ଛୋଟ ଚାଷୀ, ମିଶନ ଶକ୍ତିର ମା ସମସ୍ତଙ୍କ ଆକାଉଣ୍ଟରେ 2000 କୋଟିରୁ ଅଧିକ ଟଙ୍କା ଜମା କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପରବର୍ତ୍ତୀଟି ହେଲା, ଆୟକର ଆଇନରେ ସଂଶୋଧନ କରିବେ ସରକାର, ଲୋପ ପାଇବ ବିବାଦୀୟ ଟିକସ ଆଦାୟ ନିୟମ। ଭାରତ ସରକାର ଆୟକର ଆଇନରେ ସଂଶୋଧନ ପାଇଁ ଏକ ବିଲ୍ ଲୋକସଭାରେ ଆଗତ କରିଛନ୍ତି। ଏହି ବିଲ୍ ଗୃହୀତ ହେବା ପରେ 2012ରୁ ପ୍ରଚଳିତ ବିବାଦୀୟ ପଶ୍ଚାତଗାମୀ ଟିକସ ଆଦାୟ ନିୟମର ଅବସାନ ହେବ। ଆୟକର ଆଇନରେ ସଂଶୋଧନ ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୁରୁବାର ଲୋକସଭାରେ ଟ୍ୟାକ୍ସେସନ ଲ ବିଲ୍ 2021 ଆଗତ କରିଛନ୍ତି। ଏହି ବିଲ୍ ଗୃହୀତ ହେବା ପରେ ବିବାଦୀୟ ପଶ୍ଚାତଗାମୀ ଟିକସ ଆଦାୟ ନିୟମର ଅବସାନ ହେବା ସହ ଏହି ନିୟମ ଅନୁସାରେ ସରକାର ଆଦାୟ କରିଥିବା ଟିକସ ରାଶି ସମ୍ପୃକ୍ତ କମ୍ପାନୀମାନଙ୍କୁ ଫେରସ୍ତ କରାଯିବ। ଏହି ନିୟମର ଅବସାନ ପରେ ଭାରତକୁ ବିଦେଶୀ ପୁଞ୍ଜିନିବେଶ ଆସିବା ଆହୁରି ସୁଗମ ହେବା ଆଶା କରାଯାଉଛି। 2012ରେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଣବ ମୁଖାର୍ଜୀଙ୍କ ଦ୍ୱାରା ଆୟକର ଆଇନରେ ସଂଶୋଧନ କରାଯାଇ ଏହି ବିବାଦୀୟ ପଶ୍ଚାତଗାମୀ ଟିକସ ଆଦାୟ ନିୟମକୁ ଆରମ୍ଭ କରାଯାଇଥିଲା। ଏହି ଆଇନ ଅନୁସାରେ 2012 ମେ 28 ପୂର୍ବରୁ ଭାରତୀୟ ସମ୍ପତ୍ତିଗୁଡ଼ିକର ପରୋକ୍ଷ ହସ୍ତାନ୍ତରଣ ଉପରେ ଟିକସ ଆଦାୟ କରାଯାଉଥିଲା। ପରବର୍ତ୍ତୀଟି ହେଲା, ରାଜଧାନୀରୁ 255 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଗତକାଲି ରାଜଧାନୀରୁ 255 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ 255 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନରୁ 60 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 195 ଜଣ ରହିଥିବା ଭୁବନେଶ୍ୱର ମହାନଗର ନିଗମ ଟ୍ୱିଟ୍ କରି ସୂଚନା ଦେଇଛି। ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କୁ ମିଶାଇଲେ ଏଯାବତ୍ ରାଜଧାନୀରେ 1,01,128ଟି କରୋନା ମାମଲା ସାମ୍ନାକୁ ଆସିଛି। ସେହିପରି 97,615 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 2633ଟି କରୋନା ସକ୍ରିୟ ମାମଲା ରହିଛି। ଏହି କରୋନା ମହାମାରୀରେ ଆକ୍ରାନ୍ତ ହୋଇ 859 ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି। ଗତକାଲି 235 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ଭୁବନେଶ୍ୱର ମହାନଗର ନିଗମ ଟ୍ୱିଟ୍ କରି ସୂଚନା ଦେଇଛି। ପରବର୍ତ୍ତୀଟି ହେଲା, ଅକ୍ଟୋବର ସୁଦ୍ଧା ଉପଲବ୍ଧ ହେବ ଆଉ ଚାରୋଟି କରୋନା ଟିକା। ଆସନ୍ତା ଅକ୍ଟୋବର ସୁଦ୍ଧା ଦେଶରେ ଆଉ ଚାରୋଟି କରୋନା ଟିକା ଉପଲବ୍ଧ ହେବାକୁ ଯାଉଛି। ଏହି ଟିକାଗୁଡ଼ିକ ହେଲା ଜାଇଡସ୍ କାଡିଲାର ଜାଇକୋଭ ଡି, ବାୟୋଲୋଜିକାଲ ଇ, ନୋଭାଭାକ୍ସ ଓ ଜେନୋକା। ସେହି ସମୟ ବେଳକୁ କୋଭାକ୍ସିନର ଉପଲବ୍ଧତା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆସନ୍ତା ସେପ୍ଟେମ୍ବର ମାସରେ 20 କୋଟି ଓ ଅକ୍ଟୋବର ମାସରେ 25 କୋଟି କରୋନା ଟିକା ପାଇବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଅନ୍ୟପକ୍ଷରେ ଆସନ୍ତା ଅଗଷ୍ଟ 15 ପରେ ଭାରତ ବାୟୋଟେକ୍ ପ୍ରସ୍ତୁତ କୋଭାକ୍ସିନକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମୋଦନ ମିଳିବା ଆଶା କରାଯାଉଛି। ଏହି ଅନୁମୋଦନ ମିଳିବା ପରେ କୋଭାକ୍ସିନର ଅନ୍ତର୍ଜାତୀୟ ଯୋଗାଣ ନେଇ ପ୍ରତିବନ୍ଧକ ରହିବ ନାହିଁ। ଗତ ମାସରେ ଭାରତ ବାୟୋଟେକ୍ କହିଥିଲା ଯେ ଜରୁରୀକାଳୀନ ବ୍ୟବହାର ଲାଗି ଭୁକ୍ତ କରିବାକୁ ଆବଶ୍ୟକ ସବୁ ପ୍ରକାରର କାଗଜପତ୍ର WHO ନିକଟରେ ଦାଖଲ କରାଯାଇଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 1652 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 511। ରାଜ୍ୟରେ ଗତକାଲି 1652 ଜଣ ଆକ୍ରାନ୍ତ କରୋନା ଭାଇରସ ସଂକ୍ରମଣରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 511 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,65,370ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି କଟକ ଜିଲ୍ଲାରୁ 206 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପୁରୀରୁ 127, ଯାଜପୁର 83, ଜଗତସିଂହପୁର 81, ନୟାଗଡ଼ 79, ଭଦ୍ରକ 72, ମୟୂରଭଞ୍ଜ 61, ବାଲେଶ୍ୱର 55, ଅନୁଗୁଳ 44 ଓ କେନ୍ଦ୍ରାପଡ଼ାରୁ 36 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ସେହିଭଳି ଢେଙ୍କାନାଳରୁ 24, ସୁବର୍ଣ୍ଣପୁରରୁ 18, କନ୍ଧମାଳ, ସମ୍ବଲପୁରରୁ 15 ଲେଖାଏଁ, ରାୟଗଡ଼ା 14, କେନ୍ଦୁଝର 13, ଝାରସୁଗୁଡ଼ା 13, ନବରଙ୍ଗପୁର, ସୁନ୍ଦରଗଡ଼ରୁ 11 ଲେଖାଏଁ, ଦେବଗଡ଼ 10, ଗଞ୍ଜାମ 9, ବରଗଡ଼ 8, କଳାହାଣ୍ଡି 5, ବୌଦ୍ଧ, କୋରାପୁଟ, ମାଲକାନଗିରିରୁ 4 ଲେଖାଏଁ, ଗଜପତି 3, ବଲାଙ୍ଗୀର, ନୂଆପଡ଼ାରୁ 2 ଲେଖାଏଁ ଓ ରାଜ୍ୟ ପୁଲରୁ 113 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ସତର୍କ ରହିବାକୁ ପଡ଼ିବ, 10ଟି ରାଜ୍ୟରେ ସଂକ୍ରମଣ ବଢ଼ିଲାଣି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ସତର୍କ ବାର୍ତ୍ତା ଦେଇ କହିଛନ୍ତି, ଅଯଥାରେ ଭିଡ଼ କରିବା ନାହିଁ, କୋଭିଡ ନିୟମ ମାନିବା। ଦେଖିବାକୁ ଗଲେ 10ଟି ରାଜ୍ୟରେ ସଂକ୍ରମଣ ବଢ଼ିଲାଣି। ଭୁବନେଶ୍ୱର, କଟକରେ ଆର୍ ଫ୍ୟାକ୍ଟର ଅଧିକ ରହିଛି। ଏଥିପାଇଁ ଆମକୁ ସତର୍କ ରହିବା ପାଇଁ ପଡ଼ିବ। ଅତୀତରେ ନିର୍ବାଚନ, ଧାର୍ମିକ ସମାବେଶ, ସାମାଜିକ ଉତ୍ସବ ପାଇଁ ସଂକ୍ରମଣ ବଢ଼ିଥିଲା। ତେଣୁ ଏବେ ଏସବୁଠୁ ଦୂରେଇ ରହିଲେ ସୁପର ସ୍ପ୍ରେଡକୁ ଅଟକାଇ ଯାଇପାରିବ। ମଣିଷ ବଞ୍ଚି ରହିଲେ ପର୍ବପର୍ବାଣୀ ପାଳନ କରିବ। ସରକାରଙ୍କ ଗାଇଡଲାଇନ ଅନୁସାରେ କମ୍ ଲୋକଙ୍କୁ ନେଇ ପୂଜା କରାଯାଉ। ଯେଉଁଠି ସଂକ୍ରମଣ ଅଧିକ ରହୁଛି, ସେଠି ଆର୍ ଭ୍ୟାଲୁ ଅଧିକ ରହୁଛି। ଯେଉଁଠି ସଂକ୍ରମଣ ଅଧିକ ରହୁଛି, ସେଠି ଆର୍ ଭ୍ୟାଲୁ ଅଧିକ ରହିଛି ଏବଂ ଆର୍ ଭ୍ୟାଲୁ ଯେଉଁଠି ଅଧିକ, ସେଠି ସଂକ୍ରମଣ ଅଧିକ। ଦୁଇଟା ପରସ୍ପର ପରିପୂରକ। ଆମକୁ ସଂକ୍ରମିତଙ୍କ ସଂଖ୍ୟାକୁ ଦେଖି କଟକଣା ରଖିବାକୁ ପଡ଼ିବ। ସରକାର ଚାହୁଁଛନ୍ତି ସମସ୍ତଙ୍କୁ ଟିକାକରଣ କରିବାକୁ ପଡ଼ିବ। ଭ୍ୟାକ୍ସିନ ଉତ୍ପାଦନକୁ ଦେଖି ଟିକାକରଣ କରାଯାଉଛି। ଲୋକ ସରକାରଙ୍କୁ ସହଯୋଗ କରନ୍ତୁ। ପରବର୍ତ୍ତୀଟି ହେଲା, ଆବାସ ଯୋଜନା ଦୁର୍ନୀତିକୁ ନେଇ ପୁଣି ସରକାରଙ୍କ ଉପରେ ବର୍ଷିଲା ବିଜେପି। ସେପଟେ ଓଏସସିରେ ନିଯୁକ୍ତି ଦୁର୍ନୀତି ନେଇ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ଆବାସ ଯୋଜନାରେ ଦୁର୍ନୀତି ପ୍ରସଙ୍ଗରେ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ପ୍ରଧାନମନ୍ତ୍ରୀ ଏହି ଯୋଜନାରେ ରାଜ୍ୟକୁ 30 ଲକ୍ଷ ଘର ଦେଇଛନ୍ତି। କାହିଁକି ଯୋଗ୍ୟ ହିତାଧିକାରୀ ଅଯୋଗ୍ୟ ପରିଗଣିତ ହେଉଛି ବୋଲି ପ୍ରଶ୍ନ କଲେ ପୁଲିସ ଲଗାଇ ଆକ୍ରମଣ କରାଯାଉଛି ବୋଲି ପ୍ରଶ୍ନ କରିଛି ବିଜେପି। ଯେଉଁ ପ୍ରଶାସନିକ ଅଧିକାରୀ ଏମିତି କରୁଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କାହିଁକି ହେଉନି ବୋଲି ବିଜେପିର ସଭାପତି ସମୀର ମହାନ୍ତି କହିଛନ୍ତି। ଦୁର୍ନୀତି ବିରୋଧରେ ଆନ୍ଦୋଳନ କଲେ ପୁଲିସର ଧମକ ଦିଆଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ସେପଟେ ଓଏସସି ବିଭାଗର ଦୁର୍ନୀତିକୁ ନେଇ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ରାଜ୍ୟରେ 5T ଅକ୍ଷରେ ଅକ୍ଷରେ ପାଳନ ହେଉଛି ବୋଲି କଟାକ୍ଷ କଲେ ପୂର୍ବତନ କଂଗ୍ରେସ ବିଧାୟକ ଦେବାଶିଷ ପଟ୍ଟନାୟକ। ସେ କହିଛନ୍ତି, ରାଜ୍ୟରେ ସ୍ୱଚ୍ଛତା ବୋଲି କିଛି ନାହିଁ। ଜଣେ ବ୍ୟକ୍ତିଗତ ସହାୟକଙ୍କ ଘରୁ କୋଟି କୋଟି ଟଙ୍କା ସହ ପରୀକ୍ଷାର୍ଥୀମାନଙ୍କ ଆଡମିଟ୍ କାର୍ଡ ମିଳିଛି। ସେପଟେ ବିଭାଗ ଅଧ୍ୟକ୍ଷ ନିର୍ମଳ ମିଶ୍ର ସେ ଏ ବିଷୟରେ କିଛି ଜାଣିନାହାନ୍ତି ବୋଲି କହୁଛନ୍ତି। ଦୁର୍ନୀତିର ତଥ୍ୟ ରଖି ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କୁ ପ୍ରଶ୍ନ କରିଛି କଂଗ୍ରେସ। ପରବର୍ତ୍ତୀଟି ହେଲା, ବିଦେଶରେ ଓଡ଼ିଆ ଝିଅଙ୍କ କମାଲ। ଟାଏକ୍ୱାଣ୍ଡୋରେ ଜଗତସିଂହପୁରର ପ୍ରିସା ସ୍ୱାଇଁ ଚାମ୍ପିୟନ। ଆମେରିକାରେ ଓଡ଼ିଆ ଝିଅ ପ୍ରିସା ସ୍ୱାଇଁଙ୍କ କମାଲ ଦେଖିବାକୁ ମିଳିଛି। ଆମେରିକାର ଆମଚିଓର ଆଥଲେଟିକ୍ ୟୁନିୟନ ଆନୁକୂଲ୍ୟରେ ଆୟୋଜିତ ଟାଏକ୍ୱାଣ୍ଡୋ ନ୍ୟାସନାଲ ଚାମ୍ପିୟନସିପ୍ରେ ପ୍ରିସା 6ରୁ 7 ବର୍ଷ କ୍ୟାଟେଗୋରୀରେ intermediate belt female open traditional ଫର୍ମରେ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇ ଏହି ସଫଳତା ହାସଲ କରିଛନ୍ତି। ଏହାଛଡ଼ା ସେ ୱାର୍ଲଡ ଟାଏକ୍ୱାଣ୍ଡୋ ଫର୍ମ ଓ ଅଲିମ୍ପିକ୍ ସ୍ପେରିଂ କ୍ୟାଟେଗୋରୀରେ 2ଟି ରୌପ୍ୟ ପଦକ ହାସଲ କରି ନିଜ ପ୍ରତିଭା ପ୍ରଦର୍ଶନ କରିଛନ୍ତି। ମାତ୍ର 4 ବର୍ଷରୁ ଟାଏକ୍ୱାଣ୍ଡୋ ପ୍ରତି ଆଗ୍ରହ ରଖିଥିବା ପ୍ରିସା ନିଜ ସ୍କୁଲରେ ଏହି ଖେଳରେ ପାରଦର୍ଶିତା ଲାଭ କରିଥିବା ବେଳେ ଭବିଷ୍ୟତରେ ଅଲିମ୍ପିକ୍ ଚାମ୍ପିୟନ ହେବାକୁ ଲକ୍ଷ୍ୟ ରଖିଛନ୍ତି। ଜଗତସିଂହପୁର ଜିଲ୍ଲା ମଣିଜଙ୍ଗାର ମୂଳ ବାସିନ୍ଦା ପ୍ରତିମା ଓ କେଦାରନାଥ ସ୍ୱାଇଁଙ୍କ କନ୍ୟା। ଏମାନେ ଏବେ ଇଣ୍ଡିଆନା ରାଜ୍ୟର କଲମ୍ସରେ ବସବାସ କରୁଛନ୍ତି। ଏହି ସଫଳତାରେ ଆଈ ବନଲତା ଓ ଅଜା କେଦାରନାଥ ପ୍ରିସାର ଉଜ୍ଜଳ କାମନା କରିଛନ୍ତି। ପରବର୍ତ୍ତୀଟି ହେଲା, 16 ତାରିଖରୁ ଖୋଲିବ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସ। ସକାଳ 9ଟାରୁ 12:30 ଯାଏଁ ହେବ ପାଠପଢ଼ା। ଅଗଷ୍ଟ 16 ତାରିଖରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସ ଆରମ୍ଭ ହେବ। ନବମ ଶ୍ରେଣୀ ପାଇଁ ସ୍କୁଲ ଖୋଲିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଓଡ଼ିଶା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଏନେଇ ଚିଠି ଲେଖିଛନ୍ତି ସଚିବ ସତ୍ୟବ୍ରତ ସାହୁ। ବିଏସଇ, ସିବିଏସ୍ଇ ଓ ଆଇସିଏସ୍ଇ ଏବଂ ରାଜ୍ୟ ସରକାରଙ୍କ ଅନୁମୋଦିତ ଅନ୍ୟାନ୍ୟ ବୋର୍ଡ ଅନ୍ତର୍ଗତ ସମସ୍ତ ସ୍କୁଲରେ ଆରମ୍ଭ ହେବ ନବମ ଶ୍ରେଣୀର ପାଠପଢ଼ା। ସକାଳ 9ଟାରୁ ଦିନ 12:30 ପର୍ଯ୍ୟନ୍ତ ସ୍କୁଲରେ ପାଠପଢ଼ା ହେବ। ତେବେ ରବିବାର ଓ ଅନ୍ୟ ଛୁଟି ଦିନରେ ପାଠପଢ଼ା ହେବ ନାହିଁ। ସ୍କୁଲ ଆସିବା ବାଧ୍ୟତାମୂଳକ ହେବ ନାହିଁ। ବାପା ମାଙ୍କ ଅନୁମତି ନେଇ ସ୍କୁଲ ଆସିପାରିବେ ଛାତ୍ରଛାତ୍ରୀ। ଅନଲାଇନ ପାଠପଢ଼ା ମଧ୍ୟ ଜାରି ରହିବ। ଅଫଲାଇନ କିମ୍ବା ଅନଲାଇନ ମୋଡରେ କ୍ଲାସ କରିପାରିବେ ପିଲା। ସ୍କୁଲ ଓ କ୍ଲାସ ରୁମ୍ରେ ସ୍ୱାସ୍ଥ୍ୟ ବିଭାଗ ଓ ଏସ୍ଆରସିଙ୍କ କୋଭିଡ ଗାଇଡଲାଇନ କଡ଼ାକଡ଼ି ଭାବେ ପାଳନ କରାଯିବ। ନବମ ଶ୍ରେଣୀ ପିଲାଙ୍କ ପାଇଁ କରୋନା କଟକଣା ଭିତରେ ହଷ୍ଟେଲ ଖୋଲିବ ବୋଲି କହିଛି ଗଣଶିକ୍ଷା ବିଭାଗ। ପରବର୍ତ୍ତୀଟି ହେଲା, 1928 ମସିହାରୁ 2021 ଅଲିମ୍ପିକ୍ସରେ ଏମିତି ଥିଲା ଭାରତୀୟ ହକିର ସ୍ୱର୍ଣ୍ଣିମ ଇତିହାସ। ଜିତିଥିଲା 8 ସ୍ୱର୍ଣ୍ଣ, 1 ରୌପ୍ୟ, 3 ବ୍ରୋଞ୍ଜ ପଦକ। ଅଲିମ୍ପିକ୍ସ କଥା ଉଠିଲେ ସାଙ୍ଗେ ସାଙ୍ଗେ ଆଖି ଆଗକୁ ଚାଲିଆସେ ଭାରତୀୟ ହକିର ସ୍ୱର୍ଣ୍ଣିମ ଇତିହାସ। କାହିଁକି ନା ଏବେ ସୁଦ୍ଧା ଭାରତୀୟ ହକି ଟିମ୍ ଅଲିମ୍ପିକ୍ସରେ ମୋଟ 8ଟି।
ସ୍ୱର୍ଣ୍ଣ ପଦକ ହାତେଇଥିବା ବେଳେ ସର୍ବମୋଟ 12ଟି ମେଡାଲ ଜିତି ସାରିଛି। 1928 ମସିହାର ଅଲିମ୍ପିକ୍ସ ହେଉ ଅବା 2021ର ଟୋକିଓ ଅଲିମ୍ପିକ୍ସ, ସବୁଠି ଭାରତୀୟ ହକି ଦଳ ନିଜର ଜଲୱା ଦେଖାଇଥିବା ବେଳେ ଦର୍ଶକଙ୍କ ମନ ଜିତିଛି। କରୋନା କାଳରେ ସାରା ବିଶ୍ୱ ମହାମାରୀକୁ ନେଇ ଭୟରେ ଥିବାବେଳେ ଭାରତୀୟ ପୁରୁଷ ହକି ଦଳ ଟୋକିଓରେ 41 ବର୍ଷର ରେକର୍ଡ ଭାଙ୍ଗିଛି। ଆଉ ଜର୍ମାନୀକୁ ପରାଜିତ କରି ବ୍ରୋଞ୍ଜ ପଦକ ହାତେଇଛି ଭାରତୀୟ ପୁରୁଷ ହକି ଦଳ। ପରବର୍ତ୍ତୀଟି ହେଲା କୁବେର ପିଏସ୍ ବିରଞ୍ଚିଙ୍କ ବଢିଲା ଅଡୁଆ, ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ପୁରୀରେ ଏକାଧିକ ପ୍ଲଟ ହାତେଇଥିବା ସୂଚନା। ଷ୍ଟାଫ ସିଲେକ୍ସନ କମିଶନ ବିରୋଧରେ ଲମ୍ବି ଚାଲିଛି ଅଭିଯୋଗର ଫର୍ଦ୍ଦ। ସେ କିଭଳି ବିଭିନ୍ନ ଲୋକଙ୍କ ଜରିଆରେ ଚାକିରି ଆଶାୟୀଙ୍କଠାରୁ ଲାଞ୍ଚ ନେଉଥିଲେ ଆଉ ଟଙ୍କା ନ ଦେଲେ ଚାକିରି ହେଉନଥିଲା, ସେ ନେଇ ଗତକାଲି ପୁରୀର ଜଣେ ଯୁବକ ଅଭିଯୋଗ ଆଣିଛନ୍ତି। ଏଥିସହ କିଛି ଯୁବକ ଚାକିରି ପାଇବା ପରେ କିଭଳି ତାଙ୍କ ପତ୍ନୀଙ୍କ ନାଁରେ ଜୀବନ ବୀମା ଭେଟି ଦେଇଥିଲେ ତାହା କହିଛନ୍ତି। ବ୍ରହ୍ମଗିରିର ଆଉ ଜଣେ ଯୁବକ ମଧ୍ୟ ବିରଞ୍ଚିଙ୍କ ନାଁରେ ସମାନ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଏହି ପ୍ରସଙ୍ଗରେ ଗତକାଲି ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। କୁବେର ପିଏସ୍ ବିରଞ୍ଚିଙ୍କ ବଢିଲା ଅଡୁଆ, ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ପୁରୀରେ ହାତେଇଛନ୍ତି ଏକାଧିକ ପ୍ଲଟ। ବିରଞ୍ଚି ସାହୁଙ୍କ ନାଁରେ ଆସିଛି ଆଉ ଏକ ବଡ଼ ଅଭିଯୋଗ। ପୁରୀରେ ରହିଛି ତାଙ୍କର ବହୁ କେଳେଙ୍କାରୀ। ଚାକିରି କରାଇଦେବା ସହ ହାତେଇଛନ୍ତି ଏକାଧିକ ପ୍ଲଟ। ଲକ୍ଷାଧିକ ଟଙ୍କା ନେଇ ଅଯୋଗ୍ୟ ଲୋକଙ୍କୁ ଚାକିରି ଦେଇଛନ୍ତି। କିଛି ଚାକିରି ପାଇବା ପରେ ବିରଞ୍ଚିଙ୍କ ସ୍ତ୍ରୀଙ୍କଠାରେ ଜୀବନ ବୀମା ବି କରିଛନ୍ତି। ପରବର୍ତ୍ତୀଟି ହେଲା ବଜାରରେ ମିଳିବ ଟେରାକୋଟା ରାକ୍ଷୀ। ମାଟିରେ ଜଗନ୍ନାଥ, ଗଣେଶ, ଓମ୍ ଏବଂ ସ୍ୱସ୍ତିକ ରାକ୍ଷୀ ତିଆରି କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା। ରାକ୍ଷୀରେ ଜଗନ୍ନାଥ। ଅନେକ ସମୟରେ ଆପଣ ସୋଲ ରାକ୍ଷୀରେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି ଦେଖିଥିବେ, ହେଲେ ମାଟିରେ ତିଆରି ଜଗନ୍ନାଥଙ୍କୁ ରାକ୍ଷୀରେ ସଜାଯାଇଛି। ଏହି ଟେରାକୋଟା ରାକ୍ଷୀ କିଣି ରାକ୍ଷୀ ପୂର୍ଣ୍ଣିମାରେ ଭାଇ ହାତରେ ବାନ୍ଧିବ ଭଉଣୀ ଆଉ କଳା ଠାକୁରଙ୍କ ପାଖରେ ତା ଭାଇର ମଙ୍ଗଳ ମନାସିବ। ଭାଇ ନିଜେ ସୁରକ୍ଷିତ ରହି ଭଉଣୀର ସୁରକ୍ଷା କବଚ ସାଜିବ ଆଉ ଏହାକୁ ବିକ୍ରି କରି ପରିବାର ପ୍ରତିପୋଷଣ କରିବେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ନୁଣୁକୁଆ, ଭୂତମୁଣ୍ଡାଇ ଓ ଫତେପୁର ଅଞ୍ଚଳର ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ। ଚଳିତ ବର୍ଷ ପ୍ରଥମ ଥର ପାଇଁ ମାଟିର ରାକ୍ଷୀ ବଜାରରେ ମିଳିବ। ଜଗନ୍ନାଥ, ଗଣେଶ, ସ୍ୱସ୍ତିକ, ଓମ୍ ପ୍ରଭୃତି ଭଳିକି ଭଳି ରାକ୍ଷୀ ମାଟିରେ ତିଆରି କରି ରଙ୍ଗ ଦେଇ ପ୍ୟାକିଂ କରାଯାଇଛି। ପରବର୍ତ୍ତୀଟି ହେଲା ବୈଦେଶିକ ଅର୍ଥ କାରବାର ଆଇନ ଉଲ୍ଲଂଘନ ନେଇ ଫ୍ଲିପକାର୍ଟକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନୋଟିସ୍। ଭରିବାକୁ ପଡ଼ିପାରେ 10,000 କୋଟିର ଜରିମାନା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଦେଶର ସର୍ବବୃହତ ଇ କମର୍ସ କମ୍ପାନୀ ଫ୍ଲିପକାର୍ଟର ପ୍ରତିଷ୍ଠାତା ସଚିନ ବଂଶଲ ଓ ବିନି ବଂଶଲ ଓ ଅନ୍ୟ 9 ଜଣଙ୍କ ନିକଟକୁ ଫୋରେକ୍ସ ଆଇନ ଉଲ୍ଲଂଘନ ନେଇ ନୋଟିସ୍ ଜାରି କରିଛି। ଏହି ନୋଟିସ୍ ଜରିଆରେ ଇଡି ସେମାନଙ୍କଠାରୁ ବୈଦେଶିକ ପୁଞ୍ଜିନିବେଶ ଆଇନ ଉଲ୍ଲଂଘନ କରିଥିବା ଅଭିଯୋଗ ଉପରେ ଜବାବ ମାଗିଛି। ଏହାସହ ସନ୍ତୋଷଜନକ ଜବାବ ଦେଇ ନପାରିଲେ ଏମାନଙ୍କ ଉପରେ 10,000 କୋଟିରୁ ଅଧିକ ଟଙ୍କାର ଜରିମାନା ଲଗାଇବାକୁ ଇଡି ଚେତାବନୀ ଦେଇଛି। ଇଡି ପକ୍ଷରୁ ଫ୍ଲିପକାର୍ଟ ଓ ଅନ୍ୟ 9 ଜଣଙ୍କୁ ଏହି ମାମଲାର ଜବାବ ରଖିବାକୁ 90 ଦିନ ସମୟ ଦେଇଛି। ପରବର୍ତ୍ତୀଟି ହେଲା ପଞ୍ଚାୟତ ନିର୍ବାଚନ ପୂର୍ବରୁ ଥୋପ, ଘରେ ଘରେ ଦିଆଯିବ ସ୍ମାର୍ଟ ହେଲ୍ଥ କାର୍ଡ। ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲକ୍ଷ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରାଯାଇଥିଲା। ଏହି ଯୋଜନା ବହୁତ ଭଲ କହି ରାଜ୍ୟ ସରକାର କେନ୍ଦ୍ରର ଆୟୁଷ୍ମାନ ଭାରତକୁ ରାଜ୍ୟରେ ଲାଗୁ କଲେ ନାହିଁ। ଏପରି ସ୍ଥିତିରେ ହଠାତ୍ କାହିଁକି ରାଜ୍ୟରେ ସ୍ମାର୍ଟ ହେଲ୍ଥ କାର୍ଡ ଲାଗୁ କରିବାକୁ ଯାଉଛନ୍ତି ସରକାର? ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଭୋଟ ହାତେଇବା ପାଇଁ ଏହା ରାଜ୍ୟ ସରକାରଙ୍କ ଥୋପ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। 2000 ଅଗଷ୍ଟ 15 ତାରିଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରାଯାଇଥିଲା। ପରେ ଏଥିରେ ସଂଶୋଧନ କରି ପୁରୁଷଙ୍କ ପାଇଁ 5 ଲକ୍ଷ ଓ ମହିଳାଙ୍କ ଲାଗି 10 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସହାୟତା ଘୋଷଣା କରିଥିଲେ ସରକାର। ଏଥିପାଇଁ ବହୁ ପ୍ରଚାର ପ୍ରସାର କରାଗଲା, ହେଲେ ଏହି ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ଯେଉଁ କେତେ ଜଣଙ୍କ ପାଖରେ ଏହି ଯୋଜନା ପହଞ୍ଚିଛି, ତାହା ସେମାନଙ୍କ କାର୍ଯ୍ୟରେ ଲାଗୁନାହିଁ। କାର୍ଡଧାରୀ ମେଡିକାଲରେ ନାନା ଦହଗଞ୍ଜ ହେଉଛନ୍ତି। ପରବର୍ତ୍ତୀଟି ହେଲା ଲଦାଖରେ ବୁଝାମଣା ପରେ ବି ଚୀନ ଉପରେ ଭାରତର ଭରସା ନାହିଁ, ବଡ଼ ଯୁଦ୍ଧର ପ୍ରସ୍ତୁତି କରୁଛନ୍ତି ମୋଦି ସରକାର। ପୂର୍ବ ଲଦାଖରେ ବାସ୍ତବିକ ନିୟନ୍ତ୍ରଣ ରେଖାରେ ଚୀନ ସହ ଗତବର୍ଷ ଆରମ୍ଭ ହୋଇଥିବା ସୀମା ବିବାଦ ଏବେ ବି ଜାରି ରହିଛି। ଦୁଇ ଦେଶର ଅଶାନ୍ତର ବାତାବରଣକୁ ଶେଷ କରିବା ପାଇଁ ସହମତି ପ୍ରକାଶ କରିଛନ୍ତି ଏବଂ ନିକଟରେ ସେନା କମାଣ୍ଡରଙ୍କର 12ତମ ରାଉଣ୍ଡର କଥାବାର୍ତ୍ତା ହୋଇଛି। କଥାବାର୍ତ୍ତା ସମୟରେ ଉଭୟ ଦେଶ ଗୋଗ୍ରା ପେଟ୍ରୋଲିଂ ପଏଣ୍ଟରୁ ସେନାକୁ ହଟାଇବା ପାଇଁ ରାଜି ହୋଇଯାଇଛନ୍ତି। ହେଲେ ଏହା ସତ୍ତ୍ୱେ ଭାରତକୁ ଚୀନ ଉପରେ ଭରସା ନାହିଁ ଏବଂ ମୋଦି ସରକାର ଏହାକୁ ବିବାଦର ଅନ୍ତ ବୋଲି ମାନିବାରେ ଭରସା କରିପାରୁନାହାନ୍ତି।